ଲୋକଟାକୁ କିସ କହିବି, ପ୍ୟାଣ୍ଟ ପକେଟରେ ଟଙ୍କା ରଖି କାଚି ଦେଇଦେବେ। ଏଇ ଶୁଣୁଛ? ଏଇ ଦେଖ, ତମ ପ୍ୟାଣ୍ଟ ପକେଟରେ 100 ଟଙ୍କା ଥିଲା। ମୁଁ ଯଦି ନ ଦେଖିଥାନ୍ତି, କାଚି ଦେଇଥାନ୍ତି ତ। ଏଇ ନିଅ।
ଏ ରୁହ ରୁହ ରୁହ, ଏଇଟା ନିଅ। ଆରେ ନିଅ।
ମୁଁ ରଖିବି।
ହଁ, ଆଉ ଏଇଟା ବି ନିଅ। ଏଇଟା ହଉଛି ତମ ସଚୋଟ ପଣିଆ ପାଇଁ।
ହଉ, ଠିକ ଅଛି। ଏଇ ଶୁଣୁଛ? ରୁହ ରୁହ, ଏଇ ଦେଖ, ଆଜି ବି ତମ ପ୍ୟାଣ୍ଟ ପକେଟରେ 500 ଟଙ୍କା ଥିଲା।
ଏ ରୁହ ରୁହ, ଏଇଟା ରଖ।
लेकिन ये साला कर क्या रहा है यहाँ पे?
ଆରେ ଏତେ କଣ ଭାବୁଛ? ସେଇଟା ତମକୁ ଦେଲି। ଆଉ ଏଇ 500 ଟଙ୍କାଟା ବି ରଖ। ଏଇଟା ହଉଛି ତମ ସଚୋଟ ପଣିଆ ପାଇଁ। ଆଜିକା ଦୁନିଆରେ ଏମିତିକା ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ।
Thank you. କ'ଣ ହେଲା ଆଜି? କ'ଣ ପକେଟରେ କିଛି ଟଙ୍କା ନାହିଁ? କିଛି ଦିନ ହବ ମୋର ବଢ଼ିଆ ଇନକମ୍ ହଉଥିଲା। ଆଇଡିଆ! ଏଇ ଟଙ୍କା ଗୁଡ଼ା ନେଇକି ଦେବି ଆଉ କହିବି ତମ ପ୍ୟାଣ୍ଟ ପକେଟରୁ ପାଇଛି। ତାପରେ ସଚୋଟ ପଣିଆର ମୂଲ୍ୟ ପାଇବି। ଏଇ, ତମ ପ୍ୟାଣ୍ଟ ପକେଟରେ ଏଇ ଟଙ୍କା ଗୁଡ଼ା ପାଇଛି।
ଏଇ ଟଙ୍କା ଗୁଡା?
ହଁ।
ଆରେ ଏଇ ଟଙ୍କା ଗୁଡା ମୁଁ ଖୋଜୁଥିଲି, ଖୋଜି ଖୋଜି ମୋ ମୁଣ୍ଡଟା ପୁରା ଟିଣ ହେଇଗଲାଣି। ଭୁଲି ଯାଇଥିଲି ମୁଁ କେଇଠି ରଖିଥିଲି। ଯାଅ, ତମେ ପାଇକି ମୋର ବହୁତ ବଡ ଉପକାର କରିଛ। Thank you, thank you, thank you.
ଏଇ, ଏଇ, ମୋର ସବୁ ସରିଗଲା ଲୋ, ମୋର ସବୁ ସରିଗଲା, ମୋର ସବୁ ସରିଗଲା ଲୋ।